ମହାକାଶଚାରୀ ସୁନୀତା ବି ଦିନେ ପଡ଼ିଥିଲେ ପ୍ରେମରେ। ପ୍ରଥମ ଦେଖାରେ ହିଁ ମନ ଦେଇ ବସିଥିଲେ ସାହସୀ ସୁନୀତା। ସୁନୀତା ପାଣ୍ଡ୍ୟା କିପରି ବନିଗଲେ ସୁନୀତା ୱିଲିୟମ୍ସ? ଏତେ ବଡ଼ ମହାକାଶଚାରୀ ହେବା ପଛରେ ଥିଲା ସୁନୀତା ଭଲ ପାଉଥିବା ସେ ବ୍ୟକ୍ତିଙ୍କର ହାତ। ପ୍ରତି ମୁହୂର୍ତ୍ତରେ ସୁନୀତାଙ୍କୁ ସେ ଦେଉଥିଲେ ସାହସ ଆଉ ଦମ୍ଭ। ହଁ ଆଜ୍ଞା, ପ୍ରେମ କେତେବେଳେ କୋଉଠି କାହା ସହ ହୋଇଯାଏ ତା କେହି କେବେ କହିପାରନ୍ତିନି। ଠିକ୍ ଯେମିତି ସୁନୀତାଙ୍କ ଜୀବନରେ ବି ଆସିଥିଲା। ସେ ଜଣେ ଏତେ ବଡ଼ ମହାକାଶଚାରୀ ହୋଇ ମଧ୍ୟ ସେ ବି ଦିନେ ପ୍ରେମରେ ପଡ଼ିଥିଲେ, ଆଉ ସେ ପ୍ରେମ ହିଁ ତାଙ୍କୁ ଆଜି ଏତେ ବଡ଼ ସଫଳତା ଦେଇପାରିଛି। ତାଙ୍କୁ ଏତେ ବଡ଼ ମହାକାଶଚାରୀ କରିବା ସହିତ ସାରା ବିଶ୍ୱରେ ତାଙ୍କର ନାଁ ଏବେ ଚର୍ଚ୍ଚା ହେଉଛି। ତେବେ ନାସା ମହାକାଶଚାରୀ ସୁନୀତା ୱିଲିୟମ୍ସଙ୍କ ନାଁ ଆଜି ସବୁଠି ଚର୍ଚ୍ଚା। ପ୍ରାୟ 9 ମାସ ମହାକାଶରେ ବିତେଇବା ପରେ ସେ ପୃଥିବୀକୁ ଫେରିଛନ୍ତି। ସୁନୀତା ୱିଲିୟମ୍ସଙ୍କର ଭାରତ ସହିତ ରହିଛି ଗଭୀର ସମ୍ପର୍କ। ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ, ଯିଏ ଜଣେ ବିଶ୍ୱସ୍ତରୀୟ ଆଇକନ୍ ପାଲଟିଛନ୍ତି, ସେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ତେବେ ଏହି ଅସାଧାରଣ ଯାତ୍ରାରେ ତାଙ୍କ ସ୍ୱାମୀ ମାଇକେଲ ଜେ ୱିଲିୟମ୍ସ ଏକ ଦୃଢ଼ ସ୍ତମ୍ଭ ଭାବରେ ତାଙ୍କ ପାଖରେ ଠିଆ ହୋଇ ରହିଥିଲେ। ମାଇକେଲ ସାଧାରଣତଃ ଲାଇମ୍ ଲାଇଟ୍ରୁ ଦୂରରେ ରହନ୍ତି, କିନ୍ତୁ ଆଜି ଏତେ ବଡ଼ ସଫଳତା ପାଇ ସୁନୀତା ୱିଲିୟମ୍ସ ଫେରିବା ପରେ ତାଙ୍କ ପରିବାର, ଗାଁ, ଘର, ତାଙ୍କ ପିଲା ଛୁଆ, ସ୍ୱାମୀଙ୍କ ବିଷୟରେ ଲୋକଙ୍କର କୌତୂହଳ ବଢ଼ିଯାଇଛି। ତେବେ ଆସନ୍ତୁ ଜାଣିବା ସୁନୀତାଙ୍କର ସେ ପ୍ରେମ କାହାଣୀ ଆଉ ତାଙ୍କ ସ୍ୱାମୀଙ୍କ ବିଷୟରେ। ତେବେ ସୁନୀତା ଓ ମାଇକେଲଙ୍କ ପ୍ରେମ କାହାଣୀ 1987 ମସିହାରେ ମେରିଲ୍ୟାଣ୍ଡର ଆନାପୋଲିସରେ ଥିବା ନୌସେନା ଏକାଡେମୀରେ ଆରମ୍ଭ ହୋଇଥିଲା। ତାଲିମ ସମୟରେ ଉଭୟଙ୍କର ସେଠାରେ ଭେଟ ହୋଇଥିଲା। ମହାକାଶଚାରୀ ହେବା ପୂର୍ବରୁ ମାଇକେଲ ଓ ସୁନୀତା ଉଭୟ ପାଇଲଟ ଥିଲେ। ଉଭୟଙ୍କର ହେଲିକପ୍ଟର ଉଡ଼େଇବା ପ୍ରତି ଅନେକ ଆଗ୍ରହ ଥିଲା। ତେବେ ଖୁବ୍ ଶୀଘ୍ର ସେମାନଙ୍କ ବନ୍ଧୁତା ଗଭୀର ହେଲା, ଆଉ ଧୀରେ ଧୀରେ ସେମାନଙ୍କ ବନ୍ଧୁତା ପ୍ରେମରେ ପରିଣତ ହେଲା। ଆଉ କିଛି ବର୍ଷ ଧରି ଏକାଠି ରହିବା ପରେ ମାଇକେଲ ଓ ସୁନୀତା ସେମାନଙ୍କ ପରିବାର ଓ ନିକଟତମ ବନ୍ଧୁମାନଙ୍କ ଉପସ୍ଥିତିରେ ପରସ୍ପରକୁ ବିବାହ କଲେ। ତେବେ ଆସନ୍ତୁ ଜାଣିବା ସୁନୀତା ୱିଲିୟମ୍ସଙ୍କ ସ୍ୱାମୀ ମାଇକେଲ ଜେ କିଏ। ମାଇକେଲ ଜେ ୱିଲିୟମ୍ସ ଜଣେ ଆମେରିକୀୟ ମାର୍ଶାଲ, ଯିଏ ଆଇନ ପ୍ରବର୍ତ୍ତନ, ନ୍ୟାୟିକ ସୁରକ୍ଷା ପାଇଁ କାର୍ଯ୍ୟ କରନ୍ତି। ଆଇନ ପ୍ରବର୍ତ୍ତନ ଦାୟିତ୍ୱ ସହ ସେ ଜଣେ ହେଲିକପ୍ଟର ପାଇଲଟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଉଚ୍ଚ ବିପଦପୂର୍ଣ୍ଣ ପରିସ୍ଥିତିକୁ ପରିଚାଳନା କରିବା ଓ ଶୃଙ୍ଖଳା ବଜାୟ ରଖିବାରେ ତାଙ୍କର ଅଭିଜ୍ଞତା ସୁନୀତାଙ୍କ ମହାକାଶ କ୍ୟାରିୟର ସହିତ ପ୍ରାୟ ମେଳ ଖାଉଛି। ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ମହାକାଶଚାରୀଙ୍କ ସହିତ ବିବାହ ହୋଇଥିଲେ ମଧ୍ୟ ମାଇକେଲ ସର୍ବଦା ଲାଇମ୍ ଲାଇଟ୍ରୁ ଦୂରରେ ରହିବାକୁ ଏବଂ ତାଙ୍କ ପତ୍ନୀଙ୍କ ଆଶ୍ଚର୍ଯ୍ୟଜନକ କ୍ୟାରିୟରକୁ ସମର୍ଥନ କରିବା ସହିତ ତାଙ୍କ ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରିଥାନ୍ତି। ସେ ସବୁବେଳେ ସୁନୀତାଙ୍କ ଆଧ୍ୟାତ୍ମିକ ଯାତ୍ରାକୁ ସମ୍ମାନ ଆଉ ସମର୍ଥନ କରିଆସିଛନ୍ତି। Bureau report, Odisha Bhaskar.